Good morning. ଆଜି ଆମେ ପଢ଼୍ମା ବାୟୋମଲିକ୍ୟୁଲ୍ସ। ତ ବାୟୋମଲିକ୍ୟୁଲ୍ସ କାହାକେ କୁହାଯାଏସି? The molecules that are found in living organisms are known as biomolecules. ହେଲା, ତ ଯେତ୍କି ବି ଆମର ମଲିକ୍ୟୁଲ୍ସ ମାନେ ସବୁ ପ୍ରେଜେଣ୍ଟ ଅଛି, ଆମେ ଜାଣିଛୁଁ ଆମର ଆର୍ଥରେ ବହୁତ ସାରା ମଲିକ୍ୟୁଲ୍ ମାନେ ୟା ଫିର୍ ଏଲିମେଣ୍ଟସ୍ ମାନେ ସବୁ ଅଛନ୍, ହେଲା। ତ ସେ ଭିତରୁ କେତେଟା ମଲିକ୍ୟୁଲ୍ ଅଛନ୍ ଯେନ୍ମାନେ କି ଆମର୍ ଲିଭିଂ ଅର୍ଗାନିଜମରେ ତାଙ୍କର୍ ବଡ଼ିରେ ପ୍ରେଜେଣ୍ଟ ଅଛନ୍, ହେଲା। ମାନେ ସେ ତାଙ୍କର୍ ଷ୍ଟ୍ରକ୍ଚରାଲ ୟୁନିଟ୍ ଗଠନ କରବାରେ ସେମାନେ ସାହାଯ୍ୟ କରସନ୍। ତ ଇ ଯେନ୍ ମଲିକ୍ୟୁଲ୍ ମାନେ ଯେନ୍ଟା ଲିଭିଂ ଅର୍ଗାନିଜମର ଭିତରେ ଅଛନ୍ ୟା ଫିର୍ ତାର ବଡ଼ିରେ ଅଛନ୍, ତାକେ ଆମେ କହେସୁଁ ବାୟୋମଲିକ୍ୟୁଲ୍ସ, ହେଲା। ବାୟୋମଲିକ୍ୟୁଲ୍ସ ଆମର ମେନଲି କେନ୍ କେନ୍ଟା ଆମର ବାୟୋମଲିକ୍ୟୁଲ୍ସ ମାନେ ସେ ଏଲିମେଣ୍ଟ ମାନେ ଯେମାନେ କି ବାୟୋମଲିକ୍ୟୁଲ୍ସ ତିଆରି କରସନ୍, ସେଗୁଡ଼ା ହଉଛନ୍ carbon, hydrogen, oxygen, nitrogen, phosphorus ଆଉ ସଲଫର। ଏମାନେ ମେନ୍ ଏଲିମେଣ୍ଟ ମାନେ ଯେନ୍ ମାନେ କି ବାୟୋମଲିକ୍ୟୁଲ୍ସ ତିଆରି କରସନ୍, ହେଲା। ତ ତାଙ୍କର କାମ କାଣା? ସେମାନେ ବାୟୋମଲିକ୍ୟୁଲ୍ସ ତିଆରି କରସନ୍। ତ ଆମେ ଦେଖମା ବାୟୋମଲିକ୍ୟୁଲ୍ସ ଟୋଟାଲ ଆମର ବଡ଼ିରେ ଚାରି ପ୍ରକାର ବାୟୋମଲିକ୍ୟୁଲ୍ସ ପାଇବାର୍ ଲାଗି ମିଲସି। ସେଗୁଡ଼ା ହେଲା କାଁ କେଟା? Carbohydrate, protein, fats, vitamins ଆଉ ନ୍ୟୁକ୍ଲିକ୍ ଏସିଡ୍। ଭିଟାମିନ୍ସ ବି ଆସବା ଆମର ବାୟୋମଲିକ୍ୟୁଲ୍ସରେ। ତ ଯେନ୍ ବାୟୋମଲିକ୍ୟୁଲ୍ସ ଅଛେ, ଏଟାକେ ଦୁଇ ଭାଗରେ ବିଭକ୍ତ କରାହେଇଛେ। ଗୋଟେ ହେଲା macromolecules and micromolecules. ତ ମ୍ୟାକ୍ରୋମଲିକ୍ୟୁଲ୍ସରେ ଆମେ କେନ୍ କେନ୍ଟା ଆସବା? କାର୍ବୋହାଇଡ୍ରେଟ୍ ଆସବା, ପ୍ରୋଟିନ୍ ଆସବା, ଫ୍ୟାଟ୍ସ ଆସବା, ନ୍ୟୁକ୍ଲିକ୍ ଏସିଡ୍ ଆସବା। ତ ଫାର୍ଷ୍ଟ ଆମେ ଦେଖମା ମ୍ୟାକ୍ରୋମଲିକ୍ୟୁଲ୍ସର ମାନେ କାଣା। ମ୍ୟାକ୍ରୋମଲିକ୍ୟୁଲ୍ସ ମାନେ ଯାହାର ମଲିକୁଲାର ୱେଟ୍ 100 ଡାଲ୍ଟନରୁ ଅଧିକା ଥିବା, ହେଲା। ଯାହାର 100 ଡାଲ୍ଟନରୁ ଅଧିକା ଥିବା, ଡାଲ୍ଟନରୁ ଅଧିକା ଯାହାର ମଲିକୁଲାର ୱେଟ୍ ଥିବା, ସେଟାକେ ଆମେ କହେସୁଁ ମ୍ୟାକ୍ରୋମଲିକ୍ୟୁଲ୍। ଆଉ ଯାହାଟା 100 ଡାଲ୍ଟନରୁ କମ୍ ଥିବା, ସେମାନକେ କୁହାହେସି ମାଇକ୍ରୋମଲିକ୍ୟୁଲ୍। ମାନେ ତାକର 100 ନୁ ବି ବହୁତ କମ୍ ତାଙ୍କର ମଲିକୁଲାର ୱେଟ୍ ପ୍ରେଜେଣ୍ଟ ଥିସି। କାହାର? ମାଇକ୍ରୋମଲିକ୍ୟୁଲ୍। ତ ମାଇକ୍ରୋମଲିକ୍ୟୁଲ୍ ଆମର କେନ୍ କେନ୍ଟା ଆସବା? ଏମିନୋ ଏସିଡ୍ ଆସବା, ହେଲା, ଏମିନୋ ଏସିଡ୍, ମନୋସାକାରାଇଡ୍ ଆସବା, ତାରନୁ ଆସବା ଯେନ୍ ଭିଟାମିନ୍ସ ଏନେ ଲେଖା ହେଇଛେ, ଏଇଟା ଭିଟାମିନ୍ସ ବି ତମର ଆସବା, ତାପରେ ନ୍ୟୁକ୍ଲିଓଟାଇଡ୍ସ, ଇମାନେ ସବୁ ଆସବେ ଆମର ମାଇକ୍ରୋମଲିକ୍ୟୁଲ୍ସ ଥି, ହେଲା। ତ ଆମର ଯେତେବେଲେ ଆମେ ଦେଖମା ମାଇକ୍ରୋମଲିକ୍ୟୁଲ୍ସ ମାନେ କାଣା? ଏମିନୋ ଏସିଡ୍। ଏମିନୋ ଏସିଡ୍ ଗୋଟେ ଗୋଟେ କାଣା? ମୋନୋମର ମାନେ ସବୁ, ହେଲା। ଏମିନୋ ଏସିଡ୍, ବହୁତ ସାରା ଏମିନୋ ଏସିଡ୍ ମାନେ ସବୁ ଜଏଣ୍ଟ ହେଇ ହେଇକରା ପ୍ରୋଟିନ୍ ସିନ୍ଥେସିସ୍ କରସନ୍ କି ନାଇଁ? ଆମର ଏମିନୋ ଏସିଡ୍ଟା ବହୁତ ସାରା ପଲିପେପ୍ଟାଇଡ୍ ଚେନ୍ ତିଆରି କରିକରା ସେମାନେ ପ୍ରୋଟିନ୍ ତିଆରି ହେବେ। ମୋନୋସାକାରାଇଡ୍ଟା କାଣା ହେବା? ବହୁତ ସାରା ମୋନୋସାକାରାଇଡ୍ ମାନେ ତାଙ୍କର ୟୁନିଟ୍ ମାନେ ମିଶି ମିଶିକରା ଗ୍ଲାଇକୋସାଇଡିକ୍ ବଣ୍ଡ ଦ୍ୱାରା ସେମାନେ ଜଏଣ୍ଟ ହେଇ ହେଇକରା କାର୍ବୋହାଇଡ୍ରେଟ୍ ତିଆରି କରବେ। ଆଉ ତାପରେ ନ୍ୟୁକ୍ଲିଓଟାଇଡ୍ସ ମାନେ ସବୁ ଜଏଣ୍ଟ ହେଇକି କାଣା କରବେ? ଆମର ନ୍ୟୁକ୍ଲିକ୍ ଏସିଡ୍ ତିଆରି କରବେ। ତ ଏଇଟା ହେଇଗଲା ବାୟୋମଲିକ୍ୟୁଲ୍ସର ତାର ଆମର ବେସିକ୍ ଜିନିଷଟା, ହେଲା, ମାଇକ୍ରୋମଲିକ୍ୟୁଲ୍ସ ଆଉ ମ୍ୟାକ୍ରୋମଲିକ୍ୟୁଲ୍ସ। ତ ଏଇ ଭିତରେ ଡିଫରେନ୍ସ ଜାଣିଲ। ତାପରେ ଆମେ ଦେଖମା ତ ଫାର୍ଷ୍ଟ ଆମେ ପଢ଼ମା ମୋନୋସାକାରାଇଡ୍ ବିଷୟରେ। ମୋନୋସାକାରାଇଡ୍ ବିଷୟରେ ତାର ଷ୍ଟ୍ରକ୍ଚର ଆମେ ଜାଣିଛୁ। କାର୍ବୋହାଇଡ୍ରେଟ୍କେ ଯଦି ଆମେ କାଁ କର୍ମା, ବ୍ରେକ୍ କର୍ମା, ହେଲା, ଧରିନିଅ ଏଇ କାର୍ବୋହାଇଡ୍ରେଟ୍ ଆମର ଯେନ୍ ଅଛି, ସେଟାକେ ଆମେ ଯଦି ବ୍ରେକ୍ କର୍ମା, ତ ତାର ସ୍ମଲର ୟୁନିଟ୍ କେନ୍ଟା ବାହାରବା? ମୋନୋସାକାରାଇଡ୍ ବାହାରବା, ହେଲା। ଆଉ ପ୍ରୋଟିନ୍କେ ଆମେ ଯଦି ବ୍ରେକ୍ କର୍ମା, ତାର ସ୍ମଲର ୟୁନିଟ୍ ହେଇଯିବା ଏମିନୋ ଏସିଡ୍। ନ୍ୟୁକ୍ଲିଓଟାଇଡ୍କେ ଆମେ ଯଦି ବ୍ରେକ୍ କର୍ମା, ହେଲା, ତ ତାର ସ୍ମଲର ୟୁନିଟ୍ଟା ହେଇଯିବା ଆମର ନ୍ୟୁକ୍ଲିଓଟାଇଡ୍ସ। ତ ଆମେ କାହାର ବିଷୟରେ ଫାର୍ଷ୍ଟ ଷ୍ଟାର୍ଟିଂ ଡିସ୍କସନ୍ କର୍ମା? ସେଟା ହଉଛେ ମୋନୋସାକାରାଇଡ୍, ହେଲା। ମୋନୋସାକାରାଇଡ୍ସ ବିଷୟରେ ପଢ଼ମା। ତ ମୋନୋସାକାରାଇଡ୍ କାଣେ, ସେଟା ଆମେ ଆଜି ଦେଖମା, ହେଲା। ତ ମୋନୋସାକାରାଇଡ୍ କାଣେ? Monosaccharide are the basic unit of carbohydrate. And ତ ଆମେ ଫାର୍ଷ୍ଟ ଦେଖମା ବେସିକ୍ ୟୁନିଟ୍ ଅଫ୍ କାର୍ବୋହାଇଡ୍ରେଟ୍ ଯେହେତୁ ମୋନୋସାକାରାଇଡ୍, ତ କାର୍ବୋହାଇଡ୍ରେଟ୍ କାଣେ? ଶ୍ୱେତସାର। ଶ୍ୱେତସାର କାଣେ, ହେଲା। ତ ଶ୍ୱେତସାରକେ ଆମେ କହେମା, ଧରିନିଅ ଶ୍ୱେତସାରର ତାର ଡେଫିନେସନ୍ ହଉଛେ carbohydrates are the polyhydroxy aldehydes or ପଲିହାଇଡ୍ରକ୍ସି କିଟୋନ୍। ମାନେ କାଣା? ଆମେ କାର୍ବୋହାଇଡ୍ରେଟ୍ ଆଗରୁ ଯେତେବେଲେ କାର୍ବୋହାଇଡ୍ରେଟ୍ ନାଁଟା ଦିଆଗଲା କାର୍ବନ ପ୍ଲସ୍ ହାଇଡ୍ରେଟ୍, ମାନେ କାର୍ବନ ଆଉ ହାଇଡ୍ରେଟ୍ ମାନେ ୱାଟର, ଏ ଦୁଇଟାର ମିକ୍ସଚର ଯେହେତୁ ଥିଲା, ଦୁଇଟା ସେନେ ପ୍ରେଜେଣ୍ଟ ଥିଲେ, ଅଛନ୍ ଏଖେନ୍ ବି ଯାକର, ସେତେବେଳେ ସେଟାକେ ଧରା ନେଇଯାଉଥିଲା ଏଇଟା ଗୋଟେ କାର୍ବନ ଆଉ ୱାଟରର ମିକ୍ସଚରଟା, ସେଥିଲାଗି ସେଟା କୁହାଯାଉଥିଲା କାର୍ବୋହାଇଡ୍ରେଟ୍। କିନ୍ତୁ ପରେ ପରେ ସେ ଡେଫିନେସନଟା ବନ୍ଦ ହେଇଗଲା, ମାନେ ସେଇଟା ଗଲତ ସାବିତ ହେଲା କହିପାରମା। ତ ତାରପରେ ତାର ନାଁ ସେଟା ହିଁ ରହିଲା, କିନ୍ତୁ ତାର ଡେଫିନେସନଟା ଚେଞ୍ଜ ହେଇଗଲା, ହେଲା। ଆମେ ଧରିନିଅ ଗୋଟେ ଦେଖମା କାର୍ବୋହାଇଡ୍ରେଟ୍କେ, ତାର ଷ୍ଟ୍ରକ୍ଚର କେନ୍ତା ଥିସି? C6H12O6, ହେ କି ନି? ଏଇଟା ଷ୍ଟ୍ରକ୍ଚରଟା ହଉଛି ଆମର ୱାଟରର ଷ୍ଟ୍ରକ୍ଚର, ଆଉ ଏଇଟା ହଉଛି କାର୍ବନର ଷ୍ଟ୍ରକ୍ଚର। ତ ସେଥିଲାଗି ତାର ନାଁ ଦିଆହେଇଛେ କାର୍ବୋହାଇଡ୍ରେଟ୍। କିନ୍ତୁ କାର୍ବୋହାଇଡ୍ରେଟ୍ର ତାର ଡେଫିନେସନଟା ଚେଞ୍ଜ ହେଇଗଲା ପରେ ପରେ ଆଉ ସେଇଟା କାଣା କୁହାଗଲା? ପଲିହାଇଡ୍ରକ୍ସି ଆଲଡିହାଇଡ୍ ଅର୍ ପଲିହାଇଡ୍ରକ୍ସି କିଟୋନ୍। ଯେହେତୁ ତାର ଷ୍ଟ୍ରକ୍ଚରଟା ଯେତେବେଳେ ପୁରା ଭଲସେ ଷ୍ଟଡି କରାଗଲା, ତ ତାର ଷ୍ଟ୍ରକ୍ଚରଟା ଅଲଗା ହିଁ ବାହାରିଲା। ତ ଇ ଯେନ୍ ଆମେ ଆଗରୁ ଯେନ୍ କୁହା ହଉଥିଲା କାର୍ବନ ପ୍ଲସ୍ ହାଇଡ୍ରେଟ୍ ୟା ଫିର୍ କାର୍ବନ ପ୍ଲସ୍ ୱାଟର କୁହାହଉଥିଲା, ସେଟା ଭୁଲ ହେଇଗଲା। ଆମର ନୂଆଟା ବାହାରିଲା, ସେଟା ହଉଛେ ପଲିହାଇଡ୍ରକ୍ସି ଆଲଡିହାଇଡ୍ ଅର୍ ପଲିହାଇଡ୍ରକ୍ସି କିଟୋନ୍ସ କେ କୁହାହେସି ଆମେ କାର୍ବୋହାଇଡ୍ରେଟ୍ କୁହାହେସି, ହେଲା। ତ ପଲିହାଇଡ୍ରକ୍ସି ଆଲଡିହାଇଡ୍ ଆମେ ଜାଣିଛୁ, ପଲିହାଇଡ୍ରକ୍ସି ମାନେ କାଣା? ପଲି ମାନେ ମେନି, ହାଇଡ୍ରକ୍ସି ମାନେ ହାଇଡ୍ରକ୍ସିଲ୍ ଗ୍ରୁପ୍ ଆଉ ଆଲଡିହାଇଡ୍, ଇ ତିନିଟା ଲାଗିଥିବେ, ତିନିଟା ନାଇଁ ଦୁଇଟା ଲାଗିଥିବା, କାର୍ବନ ବି ଲାଗିଥିବା, ଏଟା କୁହାହେସି ପଲିହାଇଡ୍ରକ୍ସି ଆଲଡିହାଇଡ୍। ତାପରେ ଆସିଲା ପଲିହାଇଡ୍ରକ୍ସି କିଟୋନ୍ସ। ଆଉ କେତେଟା କାର୍ବୋହାଇଡ୍ରେଟ୍ ଅଛନ୍ ଯେମିତିକି କିଟୋନ୍ସ ତାର ଫଙ୍କସନାଲ ଗ୍ରୁପ୍ ହିସାବରେ ଲାଗିଥିସି, ତ ସେଥିଲାଗି ତାର ନାଁ ଦିଆହେଇଛେ ପଲିହାଇଡ୍ରକ୍ସି କିଟୋନ୍। ତ ଆମେ ଦେଖମା କ୍ଲାସିଫିକେସନ୍ ଅଫ୍ କାର୍ବୋହାଇଡ୍ରେଟ୍। ଫାର୍ଷ୍ଟ ଦେଖିଦେମା ଆମେ କାର୍ବୋହାଇଡ୍ରେଟ୍ର କେତେଟା କ୍ଲାସିଫିକେସନ୍ କରାହେଇଛେ, ହେଲା। ତ ଆମେ ଯଦି ଗୋଟେ କାର୍ବୋହାଇଡ୍ରେଟ୍କେ ଦେଖମା, କାର୍ବୋହାଇଡ୍ରେଟ୍ଟା ତିନି ଭାଗରେ ତିନିଟା କ୍ଲାସିଫିକେସନ୍ କରାହେଇଛେ। କେନ୍ଟା? ଫାର୍ଷ୍ଟ ହେଲା ତମର ମୋନୋସାକାରାଇଡ୍, ତାପରେ ଆସିଲା ଓଲିଗୋସାକାରାଇଡ୍, ତାପରେ ଆସିଲା ପୋଲିସାକାରାଇଡ୍। ତ ମୋନୋସାକାରାଇଡ୍ କାହାକେ କହମା? ଧରିନିଅ ଗୋଟେ କାର୍ବୋହାଇଡ୍ରେଟ୍, ଇ ମାନେ ସବୁ କହେମା ଆମେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ କହେମା, କାହିଁକି ତାଙ୍କର ବେସିକ୍ ଷ୍ଟ୍ରକ୍ଚରାଲ ୟୁନିଟ୍ ଗୋଟେ ହିଁ ପ୍ରେଜେଣ୍ଟ ଅଛି, ହେଲା। ଧରିନିଅ ଗୋଟେ ପ୍ରେଜେଣ୍ଟ ଅଛି ଆମର ଗ୍ଲୁକୋଜ୍, ହେଲା। ଗ୍ଲୁକୋଜର ଷ୍ଟ୍ରକ୍ଚର କାଣା? C6H12O6। ଏଇଟା ହଉଛେ ଗୋଟେ ମୋନୋସାକାରାଇଡ୍, ହେଲା। ତ ଗୋଟେ ଯେହେତୁ ଷ୍ଟ୍ରକ୍ଚରାଲ ୟୁନିଟ୍ ପ୍ରେଜେଣ୍ଟ ଅଛି, ସେଥିଲାଗି ସେଟା କୁହାହଉଛେ ମୋନୋସାକାରାଇଡ୍, ହେଲା। ଧରିନିଅ ଦୁଇଟାନୁ ଅଧିକା 10ଟା ଯାକର ଆମର, ଧରିନିଅ ଏଇଟା ଗୋଟେ ମୋନୋସାକାରାଇଡ୍, ଏଇଟା ଗୋଟେ ମୋନୋସାକାରାଇଡ୍, ଏଇଟା ଗୋଟେ ମୋନୋସାକାରାଇଡ୍, ଏଇଟା ଗୋଟେ ମୋନୋସାକାରାଇଡ୍, ହେନ୍ତା କରି 10ଟା ଭିତରେ ଯଦି ସେମାନେ ଷ୍ଟ୍ରକ୍ଚର ତାଙ୍କର ଗ୍ଲାଇକୋସାଇଡିକ୍ ବଣ୍ଡ ଫର୍ମେସନ୍ କରିଛନ୍ ଏକ ଦୁସରେ ମୋନୋସାକାରାଇଡ୍ ଭିତରେ, ତ ସେଟା କୁହାହେସି ଅଲିଗୋସାକାରାଇଡ୍। ବୋଲେ 2ରୁ 10ଟା ଯଦି ମୋନୋସାକାରାଇଡ୍ ଆସିକରି ଜଏଣ୍ଟ ହେଇଥିବେ, 2ରୁ 10ଟା ମୋନୋସାକାରାଇଡ୍ ଗ୍ଲାଇକୋସାଇଡିକ୍ ବଣ୍ଡ ଦ୍ୱାରା ସେମାନେ ଯଦି ବଣ୍ଡ ଫର୍ମେସନ୍ କରିଥିବେ, ତ ସେଟା କୁହାହେସି ଅଲିଗୋସାକାରାଇଡ୍। ତାପରେ ଆସିଲା ପଲିସାକାରାଇଡ୍। ପଲିସାକାରାଇଡ୍ ଯେତେବେଳେ 10ରୁ ଅଧିକ ଯେତେବେଳେ ମୋନୋସାକାରାଇଡ୍ ମାନେ ସବୁ ଜଏଣ୍ଟ ହେଇଥିସନ୍ ଗ୍ଲାଇକୋସାଇଡିକ୍ ବଣ୍ଡ ଦ୍ୱାରା, ତ ସେଟାକେ କୁହାହେସି ପଲିସାକାରାଇଡ୍, ହେଲା। ତ ଏଇଟା 10ରୁ ଏବଭ ଯଦି ମୋନୋସାକାରାଇଡ୍ ମାନେ ଜଏଣ୍ଟ ହେଇଥିବେ, ତ ସେଟା କୁହାହେସି ପଲିସାକାରାଇଡ୍। ଯଦି 2 ଆଉ 10ର ଭିତରେ ଯେତିକି ନମ୍ବରର ମୋନୋସାକାରାଇଡ୍ ଯଦି ଜଏଣ୍ଟ ହେଇଥିବେ ଗ୍ଲାଇକୋସାଇଡିକ୍ ବଣ୍ଡ ଦ୍ୱାରା, ତ ସେଟା କୁହାହେସି ଅଲିଗୋସାକାରାଇଡ୍। ଆଉ ମୋନୋସାକାରାଇଡ୍ଟା ଆମର ସିଙ୍ଗଲ ୟୁନିଟ୍ ହିଁ ପ୍ରେଜେଣ୍ଟ ଥିବା, ସେଟା କୁହାହେସି ମୋନୋସାକାରାଇଡ୍, ହେଲା। ତ ସେ ଫେର୍ ମୋନୋସାକାରାଇଡ୍ ବି ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି, ହେଲା। ଆମେ ଖାଲି ଲେଖି ଦଉଛେ ଏଇଟା। ଏଇଟା ହେଇଯିବା ଆଲଡୋଜେସ୍ ଆଉ କେଟୋଜେସ୍, ଆଲଡୋଜେସ୍ ଆଉ କେଟୋଜେସ୍। ଆଲଡୋଜେସ୍ କେତେବେଳେ କହମା ଆମେ? ଯେତେବେଳେ ପଲିହାଇଡ୍ରୋକ୍ସି ଆଲଡିହାଇଡ୍ ପ୍ରେଜେଣ୍ଟ ଥିବା, ସେ କେସ୍ ଏଇଟା ହେଇଯିବା ଆଲଡୋଜେସ୍। ଆଉ କେଟୋଜେସ୍ କେତେବେଳେ ହେବା? ଯେତେବେଳେ ପଲିହାଇଡ୍ରୋକ୍ସି କିଟୋନ୍ସ ପ୍ରେଜେଣ୍ଟ ଥିବା, ସେଟା ହେଇଯିବା କିଟୋଜେସ୍। ଆମର ଅଲିଗୋସାକାରାଇଡ୍ ବି ସେମିତି ହେଲା, ଆଲଡୋଜେସ୍ ଆଣ୍ଡ କେଟୋଜେସ୍। ତାପରେ ଆମର ପଲିସାକାରାଇଡ୍ଟା ଫେର୍ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ହୋମୋ ପଲିସାକାରାଇଡ୍ ଆଉ ହେଟେରୋ polysaccharide. Homo polysaccharide, homo and hetero. Hetero ଆଉ ହୋମୋ ଭିତରେ କାଣା ଡିଫରେନ୍ସ ଦେଖ। ହୋମୋ ପଲିସାକାରାଇଡ୍ କେତେବେଳେ କହମା? ଯେତେବେଳେ ତାର ମୋନୋସାକାରାଇଡ୍ ବା ବେସିକ୍ ୟୁନିଟ୍ଟା ଯଦି ସମାନ ଟାଇପ୍ର ମୋନୋସାକାରାଇଡ୍ ଥିବେ, ତ ସେଟା କୁହାହେସି ହୋମୋ ମୋନୋସାକାରାଇଡ୍। କିନ୍ତୁ ହେଟେରୋ ମୋନୋସାକାରାଇଡ୍ କେତେବେଳେ କହମା? ଯେତେବେଳେ ତାର ମୋନୋସାକାରାଇଡ୍ ମାନେ ସବୁ ଅଲଗା ଅଲଗା ପ୍ରକାରର ଥିସନ୍, ହେଲା, ସେମାନେ ସମାନ ଟାଇପ୍ର ନେଇଥାନ୍, ସେଟା କୁହାହେସି ହେଟେରୋ ପଲିସାକାରାଇଡ୍। ତ ତାରପରେ ଆମେ ଦେଖମା ତାଙ୍କର କାମ କାଣା। ଆମେ ଯଦି ଆମର କାର୍ବୋହାଇଡ୍ରେଟ୍ର ଫଙ୍କସନ୍ ଦେଖମା, ତ ତାଙ୍କର କାମ କାଣା? ଆମେ ଫାର୍ଷ୍ଟ କଥା ଜାଣିଛୁ ମେନ୍ ସୋର୍ସ ଅଫ୍ ଏନର୍ଜି, ଆମକେ ଇନଷ୍ଟାଣ୍ଟଲି ସେ ଏନର୍ଜି ଦେଇପାରସି, ହେଲା। ତ ଏଇଟା ମେନ୍ ସୋର୍ସ ଅଫ୍ ଏନର୍ଜି ଏ। ତାରପରେ କାଣା କରସି? ଷ୍ଟୋରେଜ୍ ଫର୍ମ ଅଫ୍ ଏନର୍ଜି। ଯେତ୍କି ବି ଗ୍ଲାଇକୋଜେନ୍ ଅଛେ, ଷ୍ଟାର୍ଚ ଅଛେ, ଏମାନେ ସବୁ କାଣା ଷ୍ଟୋରେଜ୍ କାର୍ବୋହାଇଡ୍ରେଟ୍, ଯେନ୍ଟାକି ଆମର ପ୍ଲାଣ୍ଟ ଆଉ ଏନିମଲ୍ ଭିତରେ ସେମାନେ ଏନର୍ଜି ଷ୍ଟୋର୍ କରସନ୍, ହେଲା, ଏନର୍ଜି ଷ୍ଟୋର୍ କରିପାରସନ୍ ସେମାନେ। ତାଙ୍କର ଫାର୍ଷ୍ଟ କାମଟା ହେଲା ତାଙ୍କର ମେନ୍ ସୋର୍ସ ଅଫ୍ ଏନର୍ଜି। ଆଚ୍ଛା, ତ ମୁଇଁ ଲିଭେଇ ଦଉଛେଁ। କାର୍ବୋହାଇଡ୍ରେଟ୍ର ତାର ଫଙ୍କସନ୍ ଦେଖମା ଆମେ, ହେଲା। କାର୍ବୋହାଇଡ୍ରେଟ୍, ଫଙ୍କସନ୍ ଅଫ୍ କାର୍ବୋହାଇଡ୍ରେଟ୍। ତ ତାର ମେନ୍ ଫଙ୍କସନ୍ଟା କାଣା? Main source of energy. କାର୍ବୋହାଇଡ୍ରେଟ୍ଟା ହେଇଯାଉଛି ଆମର ମେନ୍ ସୋର୍ସ ଅଫ୍ ଏନର୍ଜି। ସେକେଣ୍ଡଟା ହେଇଗଲା କାଁଟା? Storage form of energy, store କରିକି ରଖ୍ସି, ଷ୍ଟୋରେଜ୍ ଫର୍ମ ଅଫ୍ ଏନର୍ଜି, ଯେନ୍ଟାକି ଷ୍ଟାର୍ଚ, ଗ୍ଲାଇକୋଜେନ୍, ଇମାନେ ସବୁ ଆମର ଷ୍ଟୋରେଜ୍ ଫର୍ମରେ କାମ କରସନ୍, ଯେନ୍ଟାକି ଗୋଟେ ଗୋଟେ ପ୍ରକାର କାର୍ବୋହାଇଡ୍ରେଟ୍। ତାପରେ ଷ୍ଟ୍ରକ୍ଚରାଲ ରୋଲ୍ ବି ଇମାନେ ପ୍ଲେ କରସନ୍। ଷ୍ଟ୍ରକ୍ଚରାଲ ରୋଲ୍ ମାନେ ଗୋଟେ ସେଲ୍ରେ କେତେ କେତେ ଜାଗାରେ ଆମର ମୋନୋସାକାରାଇଡ୍ ଦରକାର ପଡ଼୍ସି, ସରି, ମୋନୋସାକାରାଇଡ୍ ନା, କାର୍ବୋହାଇଡ୍ରେଟ୍ ଦରକାର ପଡ଼୍ସି, ମାନେ ଷ୍ଟ୍ରକ୍ଚର ତିଆରି କରବାରେ। ତାପରେ ସେଲ୍ ରିକଗ୍ନିସନ୍, 4 ନମ୍ବର ହେଲା ସେଲ୍ ରିକଗ୍ନିସନ୍, ଆଉ କି ରୋଲ୍ ଇନ୍ ମେଟାବଲିଜିମ୍, ଆଉ ମେଟାବଲିଜିମ୍ରେ ବି ସେ ଫଙ୍କସନ୍ ତାଙ୍କର ପାର୍ଟିସିପେଟ୍ କରସନ୍, କି ରୋଲ୍ ଇନ୍ ମେଟାବଲିଜିମ୍। ଏଇଟା ହେଇଗଲା ତମର କାର୍ବୋହାଇଡ୍ରେଟ୍, ହେଲା, ଫଙ୍କସନ୍ ଅଫ୍ କାର୍ବୋହାଇଡ୍ରେଟ୍। ତ ଆମେ ଆଜି ମୋନୋସାକାରାଇଡ୍ ଦେଖି ଦେଖିକରା ମୋନୋସାକାରାଇଡ୍ ବିଷୟରେ ପଢ଼ମା କହୁଥିଲା, କିନ୍ତୁ କାର୍ବୋହାଇଡ୍ରେଟ୍ର ବିଷୟରେ ଟିକେ ଜାଣିବା ଜରୁରୀ ଏ, ସେଥିଲାଗି କାର୍ବୋହାଇଡ୍ରେଟ୍ ଏଖେନ୍ ପଢ଼ମା। ତ ନେକ୍ସଟ ଆଉ ଗୋଟେ ଥି ଆମେ ପଢ଼ମା ମୋନୋସାକାରାଇଡ୍ ବିଷୟ ଥି, ହେଲା। ତ ମୋନୋସାକାରାଇଡ୍ କାଣେ ସେ ବିଷୟ ଆମେ ଦେଖମା, ତାରପରେ ଡାଇସାକାରାଇଡ୍ କାଣେ, ତାପରେ ଅଲିଗୋସାକାରାଇଡ୍। ଆଚ୍ଛା, ଡାଇସାକାରାଇଡ୍ ବିଷୟରେ ତମକୁ କହିବା ଲାଗି ଭୁଲିଗଲି। ଡାଇସାକାରାଇଡ୍ କେତେବେଲେ କୁହାହେସି? ଯେତେବେଲେ ଦୁଇଟା ଡାଇସାକାରାଇଡ୍ଟା ଦେଖ, ଆମେ ମୋନୋସାକାରାଇଡ୍ ବିଷୟରେ ଜାଣିଲା। ମୋନୋସାକାରାଇଡ୍ଟା ମାନେ କାଣା? ସିଙ୍ଗଲ ବେସିକ୍ ଷ୍ଟ୍ରକ୍ଚର ବା ବେସିକ୍ ୟୁନିଟ୍ ଥିସି, ସେଟାକେ ଆମେ କହେସୁଁ ମୋନୋସାକାରାଇଡ୍, ହେଲା। ଡାଇସାକାରାଇଡ୍ ମାନେ, ଡାଇସାକାରାଇଡ୍ର ମାନେ ହଉଛେ ଦୁଇଟା ୟୁନିଟ୍ ଯଦି ଜଏନ୍ ହେବେ, ହେଲା, ଦୁଇଟା ୟୁନିଟ୍ ଅଫ୍ ମୋନୋସାକାରାଇଡ୍ ଯେତେବେଳେ ଜଏଣ୍ଟ ହେବେ ବା ବଣ୍ଡ ଫର୍ମେସନ୍ କରିବେ, ସେଟା କୁହାହେସି ଡାଇସାକାରାଇଡ୍। ଆଉ ଅଲିଗୋସାକାରାଇଡ୍ ଜାଣିଲ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 10ଟା, ଏଇଟା କୁହାମା ଆମେ ଅଲିଗୋସାକାରାଇଡ୍, ହେଲା। ତ ଏଇଟା ହେଇଗଲା ତମର କ୍ଲାସିଫିକେସନ୍ ଅଫ୍ କାର୍ବୋହାଇଡ୍ରେଟ୍, ମାନେ ତାର କେତେ ଭାଗରେ ସେଟା କ୍ଲାସିଫାଇଡ୍ କରାହେଇଛେ ସେ ବିଷୟରେ ଦେଖଲା, ହେଲା। ତ ନେକ୍ସଟ ଆମେ ଫେର୍ ଦେଖମା ବାକି ସବୁ।